ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ରୂପେ ପାଳନ କରିଥାଉ। କେଉଁ ବର୍ଷ ଏହାକୁ 5 ଦିନ, କେଉଁ ବର୍ଷ 4 ଦିନ ଏବଂ 6 ଦିନ ମଧ୍ୟ ଏହାକୁ ପାଳନ କରାଯାଇଥାଏ। କୁହାଯାଏ ବଗ ମଧ୍ୟ ଏହି 5 ଦିନରେ ଆମିଷ ମଧ୍ୟ ଖାଇନଥାଏ। ସାଧାରଣ ଭାବେ ଜାଣୁ ଏହି 5 ଦିନ ଆମିଷ ଭକ୍ଷଣ ନ କଲେ ଆମକୁ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ପଞ୍ଚୁକରେ ଆମକୁ କେଉଁ ସବୁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିଥାଏ, ଫଳରେ ଆମେ ସେହି ପୁଣ୍ୟ ଫଳର ଅଧିକାରୀ ହୋଇପାରିବା। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି 5 ଦିନରେ ଅର୍ଥାତ ପଞ୍ଚୁକରେ ଆମକୁ 5ଟି କକୁ ତ୍ୟାଗ କରିବାକୁ ପଡ଼ିଥାଏ। ପ୍ରଥମ କଟି ହେଲା କପଟ, ଅର୍ଥାତ ଏହି ପଞ୍ଚୁକରେ କାହାରି ସହିତ ଛନ୍ଦ କପଟ ରଖିବେ ନାହିଁ, ସେଥିରୁ ଦୂରେଇ ରହିବେ। ଏହାଦ୍ୱାରା ଆପଣ ପଞ୍ଚୁକର ପୁଣ୍ୟଫଳ ପାଇପାରିବେ। ଦ୍ୱିତୀୟ କଟି ହେଲା କଟୁବଚନ। କାହାରିକୁ କଟୁ କଥା ବା କଡ଼ା କଥା କହିବେ ନାହିଁ ବା ଖରାପ ଭାଷାରେ କାହାରିକୁ ଗାଳିଗୁଲଜ କରିବେ ନାହିଁ। ତୃତୀୟ କଟି ହେଲା କ୍ରୋଧ। ଏହି ପଞ୍ଚୁକ ସମୟରେ କାହାରି ଉପରେ କ୍ରୋଧ ବା ରାଗ ପ୍ରକଟ କରି କଳି ଝଗଡ଼ା କରିବାରୁ ସର୍ବଦା ଦୂରେଇ ରହିବେ। ଚତୁର୍ଥ କଟି ହେଲା କାମିନୀ ସଙ୍ଗତ, ଅର୍ଥାତ୍ ଏହି 5 ଦିନ ଆପଣ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଏହାଦ୍ୱାରା ଆପଣ ପଞ୍ଚୁକରୁ କୌଣସି ପୁଣ୍ୟଫଳ ପାଇପାରିବେ ନାହିଁ। ପଞ୍ଚମ କଟି ହେଲା କୁସଙ୍ଗତ। ଏହି ପଞ୍ଚୁକ ସମୟରେ କୌଣସି ଖରାପ ବା ଦୁଷ୍ଟ ବା ଖଳ ପ୍ରକୃତିର ଲୋକଙ୍କ ଠାରୁ ଦୂରେଇ ରହିବେ। ଏଭଳି ଲୋକଙ୍କ ସହିତ ମିଳାମିଶା କରିବେ ନାହିଁ। ତେଣୁ ଏହି 5 ଦିନ ଆମିଷ ଭକ୍ଷଣ ଦୂରେଇ ରହି ଏହି 5ଟି କକୁ ଯଦି ଆପଣ ତ୍ୟାଗ କରିବେ, ତେବେ ଆପଣ ପଞ୍ଚୁକ ପାଳନର ସମ୍ପୂର୍ଣ୍ଣ ପୁଣ୍ୟଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।